ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥିତ ସଦଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ୮ ନଭେମ୍ବର ସକାଳ ୮:୩୦ ଘଟିକାରୁ ଆରମ୍ଭ ହେବ। ଏହି ଭସାଣି ଶୋଭାଯାତ୍ରାରେ ମୋଟ ୩୮ ଗୋଟି ମେଢ଼ ଭାଗ ନେବେ। ମୁଖ୍ୟତଃ ଏହି ବୈଠକରେ ଭସାଣି ଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦିତ ହେବ, ସେ ନେଇ ପୂଜା କମିଟିର କର୍ମକର୍ତ୍ତା ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ଏଥର ଭସାଣିରେ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏହାସହ ପ୍ରତିଟି ପୂଜା ମଣ୍ଡପ କିଭଳି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଭସାଣି କାର୍ଯ୍ୟ ସାରିବେ, ସେ ବିଷୟକୁ ଅଧିକ ଗୁରୁତ୍ୱାରୋପ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମିଳିତ ପୂଜା କମିଟିର ସଭାପତି ଶ୍ରୀ ଜ୍ଞାନେନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଢେଙ୍କାନାଳ ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, ପୂଜା କମିଟି ମାନଙ୍କର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା, ସହରର ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଓକେ, ଯିବା।
ଆଜି ଭସାଣି ସମ୍ପର୍କିତ ବୈଠକ ରହିଥିଲା ପ୍ରଶାସନ ସହିତ, ପୋଲିସ ସହିତ, କ'ଣ ଆଲୋଚନା, ନିଷ୍କର୍ଷ ବାହାରିଲା?
ଆଜି ଆମର ଭସାଣି ସମ୍ବନ୍ଧୀୟ ଜିଲ୍ଲାପାଳ ଡାକିଥିଲେ, ତାଙ୍କର ବୈଠକ କରିଥିଲେ। ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ଯେଉଁ ଭସାଣି ବୈଠକ ହେଇଥିଲା, ମିଳିତ ବଜାର ପୂଜା କମିଟି ଭସାଣି ଉତ୍ସବକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଯେଉଁ ଯେଉଁ ପ୍ରସ୍ତାବମାନ ସବୁ ଦେଇଥିଲା ପ୍ରଶାସନକୁ, ପ୍ରଶାସନ ସବୁ ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଇଛନ୍ତି। ଆମକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯାହା ଯାହା ଆମେ ସବୁ ପ୍ରସ୍ତାବ ଦେଇଥିଲୁ, ଯେଉଁ ଯେଉଁ ରୁଟ୍ ଦେଇକିରି, ଯେମିତି ଆମର ଡିଜେ ବନ୍ଦ ହେବ ଏବଂ କେଉଁ ପରିମାଣରେ ବକ୍ସ ରହିବ ଏବଂ ଯାବତୀୟ ଜିନିଷରେ ପ୍ରଶାସନ ତରଫରୁ ଯେଉଁ ଯେଉଁ ସାହାଯ୍ୟ ଆମକୁ ଲୋଡ଼ା ଥିଲା, ସବୁଥିରେ ସେ ଆମର ସବୁ କଥାକୁ ସେ ମାନିଛନ୍ତି।
ଲକ୍ଷ୍ମୀ ପୂଜା, ମାଆଙ୍କର ଭସାଣି ଉତ୍ସବ 8 ତାରିଖ ଫିକ୍ସ କରାଯାଇଛି। ସେ ଭସାଣି ଉତ୍ସବଟି କେମିତି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଯିବ, ଯାହାଫଳରେ କି ସମସ୍ତେ ଲୋକମାନେ ସେଟାକୁ ଦେଖିପାରିବେ ଏବଂ ମାଆଙ୍କର ଭସାଣି ସିଷ୍ଟମାଟିକ୍ ୱେରେ କରାଯାଇପାରିବ, ସେଥିପାଇଁ ଆଜି ଗୋଟେ ଗଠନମୂଳକ ଆଲୋଚନା କରାଯାଇଛି। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ କୌଣସି ବିନା ବାଧାରେ ଏବଂ ସମସ୍ତଙ୍କ ସହଯୋଗରେ ଭଲ ଭାବେ କରିପାରିବୁ ବୋଲି ଆଲୋଚନା ହେଲା ଏବଂ ନିଷ୍ପତ୍ତି କରାଗଲା ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆମେ ଏଇଟା ସୁରୁଖୁରୁରେ ସମ୍ପନ୍ନ କରିପାରିବୁ।
ଆମେ ଆ ଭିତରେ 6 ଦିନ ବହୁତ ଭଲରେ ଲକ୍ଷ୍ମୀ ପୂଜା ପାଳନ କଲେ। ଆମ ଲକ୍ଷାଧିକ ଭକ୍ତ ଆସି ଦର୍ଶନ କରିବାକୁ ଯାଇଛନ୍ତି। ମୁଁ ଆଶା କରୁଛି ବାକି ତକ ଦିନ ଭଲ ଯିବ, ଭସାଣି ବି ବହୁତ ଭଲ ହେବ, କାରଣ ପୂଜା କମିଟିମାନଙ୍କର ସହଯୋଗ ଅଛି ଆଉ ମିଳିତ ପୂଜା କମିଟି ବି ବହୁତ ଆକ୍ଟିଭ କାମ କରୁଛି। ଜିଲ୍ଲା ପ୍ରଶାସନ ତାଙ୍କ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ। ଆଉ ସର୍ବୋପରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ, ମିଡ଼ିଆ ଭାଇମାନଙ୍କୁ। ସେମାନେ ମଧ୍ୟ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରୁଛନ୍ତି, ସହଯୋଗ କରୁଛନ୍ତି। ଆପଣମାନଙ୍କ ସମସ୍ତ ସହଯୋଗ ଭସାଣି ବହୁତ ଭଲରେ ସମାପ୍ତ ଆମେ ଆଶା କରୁଛୁ ଓ ମା ଲକ୍ଷ୍ମୀଙ୍କ କରୁଣା ଭିକ୍ଷା କରୁଛୁ। ଧନ୍ୟବାଦ।